ଜଗନ୍ନାଥ ମନ୍ଦିର ପରିସରରେ ସାବିତ୍ରୀ ପୂଜା ବେଳେ ଦୀପରୁ ନିଆଁ ଲାଗି ମହିଳା ଗୁରୁତର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଜଗନ୍ନାଥ ମନ୍ଦିର ପରିସରରେ ସୋମବାର ସାବିତ୍ରୀ ପୂଜା ବେଳେ ଦୀପରୁ ନିଆଁ ଲାଗି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମହିଳା ଜଣଙ୍କ ହେଉଛନ୍ତି କଦଳୀଗଡ଼ ମନ୍ଦିର ସାହିର ସସ୍ମିତା ଗଡ଼ତିଆ। ଆଜି ସାବିତ୍ରୀ ବ୍ରତ ପାଳନ କରି ମନ୍ଦିର ପରିକ୍ରମା କରୁଥିବା ସମୟରେ ଦୀପରୁ ମହିଳାଙ୍କ ଶାଢ଼ୀରେ ପ୍ରଥମେ ନିଆଁ ଲାଗିଥିଲା। ତେବେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।